ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଆଧାର କାର୍ଡ଼ରେ ପୁରୁଣା ଫଟୋ ବଦଳରେ ନୂଆ ଫଟୋକୁ ଅପଡ଼େଟ୍ କରିବା ପାଇଁ, ତେବେ ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଏବଂ ରିଏଲ୍ ପ୍ରୋସେସ୍ ଜାଣିବେ କେମିତି ଆପଣ ନିଜର ଆଧାର କାର୍ଡ଼ରେ ନୂଆ ଫଟୋକୁ ଅପଡ଼େଟ୍ କରିପାରିବେ। ସେଥିପାଇଁ କାଇଣ୍ଡଲି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ରହୁଛି, ତାହେଲେ ଆପଣ ଅନଲାଇନ୍ରେ ନେମ୍ ହେଉ, ଆଡ୍ରେସ୍ ହେଉ କିମ୍ବା ଜେଣ୍ଡର ହେଉ, ଯାହାକି ଆପଣ ଅନଲାଇନ୍ ଚେଞ୍ଜ କରିପାରିବେ। ହେଲେ ଆପଣ ଯଦି ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହା ଅନଲାଇନ୍ରେ ସମ୍ଭବ ନୁହଁ, କାରଣ UIDAI ତରଫରୁ ସେମିତି କିଛି ପ୍ରୋସେସ୍ ନାହିଁ କି ଆପଣ ଫଟୋ ଅପଲୋଡ଼ କରିବେ, ଯାହାକି ଆପଣ ଅନଲାଇନ୍ରେ ଚେଞ୍ଜ ହେଇଯିବ। ସେଥିପାଇଁ ଆପଣଙ୍କୁ ଆଧାର ସେଣ୍ଟର ଯାହାକି ହେଲେ ଭିଜିଟ୍ କରିବାକୁ ପଡ଼ିବ। ତ ଆଧାର ସେଣ୍ଟର ଗଲେ ହିଁ ଆପଣ ନିଜର ଆଧାର କାର୍ଡ଼ରେ ଫଟୋକୁ ଚେଞ୍ଜ କରିପାରିବେ। ତା ପୂର୍ବରୁ ଆପଣ ଗୋଟେ ଏନରୋଲମେଣ୍ଟ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ନିଜ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଆପଣ ସର୍ଚ୍ଚ କରିବେ ଆଧାର ଏନରୋଲମେଣ୍ଟ ଫର୍ମ। ସର୍ଚ୍ଚ କଲା ପରେ ଆପଣ ଫାଷ୍ଟ ଯେଉଁଟାକି ଲିଙ୍କ୍ ଆସିବ, ଦେଖିବା ତ ଲେଖା ହେଇଛି ଆଧାର ଏନରୋଲମେଣ୍ଟ କରେକ୍ସନ୍ ଅପଡ଼େଟ୍ ଫର୍ମ। ତ ତାପରେ କ୍ଲିକ୍ କଲେ ଗୋଟେ PDF format ଯାହାକି ଆପଣ ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ଉପରେ କ୍ଲିକ୍ କରି ତାକୁ ଆପଣ ଡାଉନଲୋଡ଼ କରିବେ। ନହେଲେ ଆପଣ ଯେଉଁ ଆଧାର ସେଣ୍ଟର ଯାଉଛନ୍ତି, ସେଠି ମାଗିଲେ ସେ ଦେଇଦେବେ, ଆପଣ ସେଠି ଫିଲ୍ଅପ୍ କରିପାରିବେ। ନହେଲେ ଆପଣ ଡାଉନଲୋଡ଼ କରିକି ପ୍ରିଣ୍ଟ କରିବେ। ପ୍ରିଣ୍ଟ କଲା ପରେ ଆପଣ ଏଇ ଟାଇପ୍ର ଫର୍ମ, ଯାହାକି ଗୋଟେ ପେଜ୍ରେ ଆପଣ ଏଇ ଦୁଇଟା ପେଜ୍କୁ ପ୍ରିଣ୍ଟ କରିଦେବେ। ପ୍ରିଣ୍ଟ କଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଆପଣ ଗୋଟେ ଅପସନ୍ ସବୁ ଯାହା ବି ଡିଟେଲ୍ସ ମାଗିଛି, ଆପଣ ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଯେଉଁ ଅପସନ୍ 2.1ରେ ଗୋଟେ ଅଛି, ଦେଖିପାରୁଥିବେ, biometric update photo fingerprint IRIS ଯେଉଁଟା ଅଛି, ତାକୁ ଏଠି ଟିକ୍ କରିବେ। ଆଉ ଯେତିକି ନେମ୍ ଅଛି, ଜେଣ୍ଡର ଅଛି, ଆପଣ ଆଡ୍ରେସ୍ ଅଛି, ସବୁ ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆପଣ ନିୟରେଷ୍ଟ ଯେଉଁଠି ଆଧାର ସେଣ୍ଟର ଅଛି, ସେଇଠିକି ଆପଣ ଯିବାକୁ ପଡ଼ିବ। ତ ଆପଣ ଯଦି ଜାଣିନାହାନ୍ତି ଆପଣ ପାଖରେ କେଉଁଠି ଆଧାର ସେଣ୍ଟର ଅଛି, ସେଥିପାଇଁ ଆପଣ ନିଜ ମୋବାଇଲରେ ସର୍ଚ୍ଚ କରିବେ myaadhaar.uidai.gov.in। Search କଲା ପରେ ଏଇ ୱେବସାଇଟ୍ ଓପନ୍ ହେଇକି ଆସିବ। ତଳକୁ ଆସିଲା ପରେ ଦେଖିବ ଏଠି ଆପଣଙ୍କୁ ଦେଖାଉଛି ଲୋକେଟ୍ ଏନରୋଲମେଣ୍ଟ ସେଣ୍ଟର। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏରିଆରେ କେଉଁ କେଉଁ ଜାଗାରେ ଆଧାର ସେଣ୍ଟର ଅଛି, ଆପଣ ଏଠି ଚେକ୍ କରିପାରିବେ। ତଳକୁ ଆସିବ, ଏଠି ଷ୍ଟେଟ୍ ୱାଇଜ୍ ସିଲେକ୍ଟ କରିପାରିବେ, postal pincode, search box. ତ ମୁଁ ଏଠି ପିନ୍କୋଡ଼୍ ଉପରେ କ୍ଲିକ୍ କରିଦେଉଛି। ତ ଆପଣ ଯେକୌଣସି ଅପସନ୍କୁ ସିଲେକ୍ଟ କରିବେ। ତ ପିନ୍କୋଡ଼୍ ଯଦି ଆପଣ ସିଲେକ୍ଟ କରୁଛନ୍ତି, ସିଲେକ୍ଟ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଯାଇକି ଓପନ୍ ହେଇକି ଆସିବେ। ଆସିଲା ପରେ ଏଠି ଆପଣ ନିଜର ଏରିଆର ଯେଉଁ ପିନ୍କୋଡ଼୍ ଅଛି, ଆପଣ ଏଣ୍ଟର କରିବେ। ତାପରେ ଯାହା ବି କ୍ୟାପଚା ଲେଖା ହେଇଛି, ଏଠି ଆପଣ ତାକୁ ଏଣ୍ଟର କରିନେବେ। ତ ଆପଣ ଏରିଆର ପିନ୍କୋଡ଼୍, ତାପରେ ଯେଉଁ କ୍ୟାପଚା ଅଛି ଲେଖିଲା ପରେ ସିମ୍ପଲି ତଳେ ଯେଉଁ ଲେଖା ହେଇଛି ଲୋକେଟ୍ ଏ ସେଣ୍ଟର, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ପିନ୍କୋଡ଼୍ ଏଣ୍ଟର କରିଛନ୍ତି, ସେଇ ପିନ୍କୋଡ଼୍ରେ କେଉଁଠି କେଉଁଠି ଆପଣଙ୍କର ଆଧାର ସେଣ୍ଟର ଅଛି, ସବୁ ଡିଟେଲ୍ସ ଯାଇକି ଏ ଟାଇପ୍ର ଶୋ କରିବ। ଦେଖିପାରୁଥିବେ, ପିନ୍କୋଡ଼୍ ସହିତ ଆଡ୍ରେସ୍ ସହିତ ଶୋ କରିବ। ତ ଆପଣ ଯେଉଁଠି ପାଖ ଲାଗୁଛି, ସେଇଠିକି ଆପଣ ଭିଜିଟ୍ କରିବେ। ଯେଉଁ ଫର୍ମ ଅଛି ଫିଲ୍ଅପ୍ କରିଦେବେ, ସେ ଫର୍ମକୁ ନେଇକି ଯିବେ। ତା ସହିତ ଆପଣ ନିଜେ ଯିବାକୁ ପଡ଼ିବ, ଯାହାଫଳରେ କି ଆପଣ ଯେଉଁ ଆଧାର ସେଣ୍ଟର ଯିବେ, ସେଇଠି ଆପଣ ଫଟୋ ଡାଇରେକ୍ଟ କ୍ୟାପଚର୍ କରାଯିବ। ତ ଆପଣ କୌଣସି ପାସପୋର୍ଟ ଫଟୋ ନେଇକି ଯିବା ଦରକାର ନାହିଁ, ଆପଣ ଡାଇରେକ୍ଟ ସେଇଠି ହିଁ ଫଟୋ ଉଠିବ। ତ ସେଇ ହିସାବରେ ଆପଣ ଯାଇକି ଡ୍ରେସ୍ ପିନ୍ଧିକି ଯିବେ, ତ ଡାଇରେକ୍ଟ ସେଇଠି ଫଟୋ ଉଠିବ। ଫଟୋ ଉଠିଗଲା ପରେ ଆପଣଙ୍କୁ ସେଇଠି ଚାର୍ଜେସ୍ ଯାହାକି 100 ଟଙ୍କା ପ୍ଲସ୍ GST ଆପଣଙ୍କୁ ଦେବାକୁ ପଡ଼ିବ। ଦେଲା ପରେ ଆପଣଙ୍କୁ ଗୋଟେ ସେ ଏନରୋଲମେଣ୍ଟ ID ଗୋଟେ ଦେବେ। ତ ସେ ID ଦ୍ୱାରା ଆପଣ ଟ୍ରାକ୍ କରିପାରିବେ ଆପଣଙ୍କର ଯେଉଁ ଆଧାର ଅପଡ଼େଟ୍ କରିଛନ୍ତି, ଫଟୋ ଅପଡ଼େଟ୍ ହେଲା କି ନାହିଁ। ତ ଚେକ୍ କରିବାକୁ ହେଲେ ଆପଣ ପୁଣି ଆଉଥରେ myaadhaar.uidai.gov.in ଯେଉଁ ୱେବସାଇଟ୍ ଅଛି, ତାକୁ ଆପଣ ଓପନ୍ କରିବେ। ତେବେ ଓପନ୍ କଲା ପରେ ଆପଣଙ୍କୁ ଦେଖିବ ତ ଏଇ ଟାଇପ୍ର ବହୁତ ସାରା ଅପସନ୍ ଶୋ କରିବ। ତ ଏଇଠି ଗୋଟେ ଅପସନ୍ ଶୋ କରିବ ଚେକ୍ ଏନରୋଲମେଣ୍ଟ ଆଉ ଅପଡ଼େଟ୍ ଷ୍ଟାଟସ୍। ତ ତାପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଗୋଟେ ଯେଉଁ ID ମିଳିଥିବ, ସେ IDକୁ ଏଠି ଏଣ୍ଟର କରିବେ। କ୍ୟାପଚାକୁ ସିଲେକ୍ଟ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଦେଖିପାରିବେ ଆପଣଙ୍କର ଯେଉଁ ଅପଡ଼େଟ୍ କରିଛନ୍ତି, ତା ସକ୍ସେସ୍ ହେଲା କି ନାହିଁ, ଯାହାକି 90 ଡେଜ୍ ଭିତରେ ଏଇଟା ଅପଡ଼େଟ୍ ହେଇଯାଏ। ତ ହେଇଗଲା ପରେ ଆପଣ ଯଦି ସକ୍ସେସ୍ ଦେଖାଉଛି, ତାହେଲେ ଆପଣ ଏଠି ଦେଖିବେ ତ ଡାଉନଲୋଡ଼ ଆଧାର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜର ଏଠି ଆଧାର ନମ୍ବର ଦେବେ, କ୍ୟାପଚା ଦେଇକି ସେଣ୍ଡ OTP କରିବେ। ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, OTP ଦେଇକି ଆପଣ ଆଧାର କାର୍ଡ଼କୁ ଡାଉନଲୋଡ଼ କରିବେ। ଯେଉଁ ଆଧାର କାର୍ଡ଼ ଆପଣ ଡାଉନଲୋଡ଼ କରିବେ, ସେଇଟା ଅପଡ଼େଟ୍ ହେଇକି ଯେଉଁ ନୂଆ ଫଟୋ ଆପଣ କ୍ୟାପଚର୍ କରିଥିବେ, ସେ ଫଟୋ ଆପଣଙ୍କର ଅପଡ଼େଟ୍ ହେଇକି ଆସିବ। ତେବେ ଏଇ ପ୍ରୋସେସ୍ ଫଲୋ କରି ଆପଣ ଯଦି ଚାହୁଁଛନ୍ତି ଆଧାର କାର୍ଡ଼ର ଫଟୋକୁ ଚେଞ୍ଜ କରିବା ପାଇଁ, ତ ଏହା ହିଁ ଗୋଟେ ମାତ୍ର ପ୍ରୋସେସ୍, ଯାହାକୁ ଫଲୋ କରି ଆପଣ ନିଜ ଆଧାର କାର୍ଡ଼ର ଫଟୋକୁ ଚେଞ୍ଜ କରିପାରିବେ। ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।